ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, NPCIL, Nuclear Power Corporation of India Limited ତରଫରୁ ନ୍ୟୁ ଲେଟେଷ୍ଟ ରିକ୍ରୁଟମେଣ୍ଟଟି ରହୁଛି, ଯାହାକି ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏବଂ ଏହି ପୋଷ୍ଟଟିକୁ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ଟି ଏଠାରେ ଦେଖନ୍ତୁ ଅନଲାଇନ୍ ରହୁଛି। ଏହି ପୋଷ୍ଟ ପାଇଁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଦରମାଟି ଦେଖନ୍ତୁ 61,400 ରହୁଛି। ଜବ୍ଟି ଅଲ୍ ଓଭର୍ ଇଣ୍ଡିଆରେ ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଅଛି, ଏହି ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ବା କମ୍ପାନୀ ନେମ୍ଟି ରହୁଛି Nuclear Power Corporation of India Limited, ଯାହାକୁ କି NPCIL କୁହାଯାଏ। ହୁ can apply? ଏଠାରେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡରଟି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହି ପୋଷ୍ଟଟିକୁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏଜ୍ ଲିମିଟ୍ଟି ଏଠାରେ ଦେଖନ୍ତୁ 18ରୁ 35 ଇୟର୍ ରହୁଛି। ତ 18ରୁ 35 ଇୟର୍ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ଟି ଦେଖନ୍ତୁ ଅନଲାଇନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ଏହି ଜବ୍ଟିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ଦେଖନ୍ତୁ ଅଲ୍ ଇଣ୍ଡିଆ ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ଟି ରହୁଛି 9 ଜୁଲାଇ 2021ରୁ ଆବେଦନ କରିବା ଆରମ୍ଭ ହୋଇଯାଉଛି। ସେହିପରି ଲାଷ୍ଟ ଡେଟ୍ଟି ଏଠାରେ ରହୁଛି 29 ଜୁଲାଇ 2021। 29 ଜୁଲାଇ 2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଜେନେରାଲ ଏବଂ OBC candidate ପାଇଁ ନିଲ୍ ରହୁଛି। ସେହିପରି SC, BC, EWS candidate ପାଇଁ ମଧ୍ୟ ଏଠାରେ ନିଲ୍ ରହୁଛି। ତା ସହିତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାର୍ସନ୍ ପାଇଁ ମଧ୍ୟ ଏଠାରେ ନିଲ୍ ରହୁଛି। ତ ଗୋଟିଏ ପ୍ରକାର କହିବାକୁ ଗଲେ ଏଠାରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ହୋଇଥାଉ ନା କାହିଁକି, ଏହି ପୋଷ୍ଟଟିକୁ ମାଗଣାରେ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଏବଂ ଏଲିଜିବଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟକୁ ନିଶ୍ଚୟ ଆବେଦନ କରନ୍ତୁ। ନେକ୍ସଟ ଏଠାରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ସାଲାରୀ। ସାଲାରୀଟି ଏଠାରେ ଦେଖନ୍ତୁ 61,400 ରହୁଛି, ଯାହାକି ବହୁତ ଭଲ ସାଲାରୀ ରହୁଛି। ଏବଂ ଏଠାରେ ମୁଖ୍ୟ କଥାଟି ହେଉଛି କି ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଏକ୍ଜାମ୍ ରହୁଛି, କେବଳ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାହା ଆପଣମାନେ ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ଦେଇପାରିବେ, ଯାହାକି ସିଲେକ୍ସନ୍ ପ୍ରୋସେସ୍ ରହୁଛି ଏହି ଜବ୍ଟି। ନେକ୍ସଟ ଏଠାରେ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ ଭ୍ୟାକେନ୍ସି ରହୁଛି। ପୋଷ୍ଟ ନେମ୍ ଏବଂ ଟୋଟାଲ୍ ପୋଷ୍ଟଟି ଆପଣମାନେ ଦେଖିପାରୁଥିବେ। ଫିକ୍ସ ଟର୍ମ ଇଞ୍ଜିନିୟର ବା ସିଭିଲ୍ ଇଞ୍ଜିନିୟର ପାଇଁ ଏଠାରେ ଟୋଟାଲ୍ 11 ଗୋଟି ପୋଷ୍ଟ ରହୁଛି। ଫିକ୍ସ ଟର୍ମ ଇଞ୍ଜିନିୟର ମେକାନିକାଲ ପାଇଁ ଏଠାରେ 8 ଗୋଟି ପୋଷ୍ଟ ରହୁଛି। ଫିକ୍ସ ଟର୍ମ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ 4 ଗୋଟି post. Fix term engineer C&I EC ପାଇଁ ଏଠାରେ 2 ଗୋଟି ପୋଷ୍ଟ ଏବଂ fixed term engineer C&I C/IS ପାଇଁ ଗୋଟିଏ ପୋଷ୍ଟ ଏଠାରେ ଭ୍ୟାକେନ୍ସି ରହୁଛି। ସେହିପରି ଭାବରେ ଏଠାରେ ଟୋଟାଲ୍ ଦେଖନ୍ତୁ 26 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏହି ପୋଷ୍ଟଟିକୁ ନିଶ୍ଚୟ ଆବେଦନ କରନ୍ତୁ, କାରଣ ଏହି ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ବେସିସ୍ରେ ଏଠାରେ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ତ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ଦେଖନ୍ତୁ ପୋଷ୍ଟ ନେମ୍ ୱାଇଜ୍ କ୍ୱାଲିଫିକେସନ୍ଟି ରହୁଛି, ଯାହାକି ଦେଖନ୍ତୁ ଫିକ୍ସ ଟର୍ମ ଇଞ୍ଜିନିୟର ପାଇଁ ଏଠାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା, BE, BTech କିମ୍ବା ବିଏସ୍ସିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ in civil engineering with minimum 60% marks ଥିବା ଦରକାର। ସେହିପରି ନେକ୍ସଟ ଏଠାରେ ଦେଖନ୍ତୁ ଫିକ୍ସ ଟର୍ମ ଇଞ୍ଜିନିୟର ମେକାନିକାଲ ପାଇଁ ଗ୍ରାଜୁଏସନ୍ BE, BTech କିମ୍ବା BS in mechanical ଇଞ୍ଜିନିୟରିଂରେ 60% ମାର୍କ ରଖିଥିବା ଦରକାର। ସେହିପରି ଏଠାରେ ନେକ୍ସଟ ରହୁଛି ଫିକ୍ସ ଟର୍ମ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ ଗ୍ରାଜୁଏସନ୍ କରିଥିବା ସହିତ in electrical engineering with 60% mark, electrical engineering କରିଥିବା ସହିତ 60% ଏଠାରେ ମାର୍କସ୍ ରଖିଥିବା ଦରକାର କିମ୍ବା electrical or electronics engineering with 60% mark।
ସେ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କରିଥିବା ସହିତ 60% ମାର୍କସ୍ ଥିବା ଦରକାର। ନେକ୍ସଟ ଏଠାରେ ରହୁଛି fixed term engineer C&IS ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ electronics and communication engineering with 60% marks ଥିବା ଦରକାର। ନେକ୍ସଟ ଏଠାରେ ଦେଖନ୍ତୁ, fixed term engineer C&I CS/IS, graduation କରିଥିବା ସହିତ computer science engineering with 60% marks ଥିବା ଦରକାର କିମ୍ବା ଇନଫର୍ମେସନ୍ ସାଇନ୍ସ ଇଞ୍ଜିନିୟରିଂ କରିଥିବା ସହିତ ଏଠାରେ 60% ମିନିମମ୍ ମାର୍କସ୍ ଥିବା ଦରକାର। ଏହା ହେଉଛି ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣମାନେ ଯଦି ଏଲିଜିବୁଲ୍ ଏବଂ ଇଣ୍ଟରେଷ୍ଟେଡ଼ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଏବଂ ଆବେଦନ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର PDF notification ପାଇପାରିବେ। ତ ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରନ୍ତୁ ଏବଂ ଆବେଦନ କରିବା ପୂର୍ବରୁ ଦିଆଯାଇଥିବା PDFଟିକୁ ଥରେ ଭଲ କରି ରିଡ୍ କରନ୍ତୁ, ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।